ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସେ ଭରତ, ପୁଣି ଥରେ ଆଜି ଗୋଟେ ଲାଇଭ୍ ଶୋକୁ ନେଇକି ଆପଣଙ୍କ ସାମ୍ନାକୁ ଆସିଛି ଓଡ଼ିଶା ମିରର ଲାଇଭ୍ରେ। ଆମର ଚିନ୍ତାଧାରା ଆଉ ଆମର କାହାଣୀ ରହୁଛି ସାଧାରଣତଃ ମାନେ ଗାଉଁଲି ଆଉ ସହର, ବିଭିନ୍ନ ପ୍ରକାରର ମାଧ୍ୟମକୁ ନେଇକି ଆମେ ଗୋଟେ ବର୍ତ୍ତମାନ ପ୍ରୋଗ୍ରାମ କରିବାକୁ ଯାଉଛୁ। ପ୍ରତିଦିନ ପ୍ରତ୍ୟେକ କ୍ଷେତ୍ରରେ ଆମେ ଜଣ ଜଣଙ୍କୁ ଭେଟି ଯେଉଁମାନେ ଅସହାୟ ଅଛନ୍ତି, ତାଙ୍କର ଦୁଃଖ ଦୁର୍ଦ୍ଦଶା ସରକାରଙ୍କ ପାଖରେ କେମିତି ପହଞ୍ଚିବ। କାରଣ ଆମେ ଦେଖି ଆସିଲେଣି କି 72 ବର୍ଷ ଆମକୁ ସ୍ୱାଧୀନତାର 72 ବର୍ଷ ଆମକୁ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି ପ୍ରାୟ ବହୁତ ଲୋକ ଅଛନ୍ତି କି ଅବହେଳିତ ଭାବରେ ଅଛନ୍ତି। ସରକାରଙ୍କ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାଙ୍କର ସମସ୍ୟା ଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏସବୁ ସମସ୍ୟାକୁ ସରକାରଙ୍କ ସାମ୍ନାକୁ ଆଣିବା ଏବଂ ଲୋକଲୋଚନକୁ ଆଣିବା, ଫୋକସ୍ କରିବା ସରକାରଙ୍କ ସାମ୍ନାରେ, ଏହା ଓଡ଼ିଶା ମିରର ଲାଇଭ୍ର ପ୍ରକୃତ ଧର୍ମ। ଆଜି ଆମେ ଗୋଟେ ଏମିତି ଗୋଟେ ଜାଗାରେ ପହଞ୍ଚିଛୁ, ଯେଉଁଟାକି ଭଦ୍ରକ ଜିଲ୍ଲା। ଭଦ୍ରକ ଜିଲ୍ଲାରେ ବନ୍ତ ବ୍ଲକ ଗୋଟେ ବ୍ଲକ ଅଛି, ଗୋଟେ ବନ୍ତ ବ୍ଲକ ବୋଲି ବ୍ଲକରେ କେନ୍ଦୁଆପଦା ଗ୍ରାମ ପଞ୍ଚାୟତର ଆମ୍ପର ଗ୍ରାମରେ ଏକ ଶିକ୍ଷକଙ୍କ ଘରେ ଆମେ ପହଞ୍ଚିଥିଲୁ, ଯିଏକି ପିଲାଦିନର ମୋ ନିଜର ଗୁରୁଜୀ ଥିଲେ। ଏବଂ ଯେଉଁ ଆମ୍ପର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି ଆମ୍ପର ଗ୍ରାମରେ ଆଜି ପର୍ଯ୍ୟନ୍ତ କିମ୍ବା କେନ୍ଦୁଆପଦା ହଉ, ବିଭିନ୍ନ ଅଞ୍ଚଳର ଯେଉଁ ପାଖ ପାଖ ଗାଁ ସବୁ ରହିଲା, ସେ ପିଲାମାନେ ଆସିକି ପ୍ରଥମେ ଏଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଏବଂ ସେଠି ସେତେବେଳେ ଏତେ ଫ୍ୟାସିଲିଟି ନଥିଲା, ସେତେବେଳେ ରାସ୍ତାଟିଏ ମଧ୍ୟ ସେ ସ୍କୁଲକୁ ନଥିଲା। ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କର ଅନୁଦାନରେ ସ୍କୁଲଟି ବଡ଼ ହେଇଛି। ପ୍ରଥମେ ଗୋଟେ ଛୋଟ ଆଜବେଷ୍ଟ ଘର ଥିଲା, ଗୋଟିଏ ମାନେ ଦୁଇଟି ଗୃହ ଥିଲା ଏବଂ ଗୋଟିଏ ଛୋଟ ଅଫିସଟେ ଥିଲା, ବହୁତ ଛୋଟ ଅଫିସ, ଯେଉଁଠି ଗୋଟେ ଚେୟାର ଟେବୁଲ, ଗୋଟେ ପ୍ରଧାନ ଶିକ୍ଷକ ବସିଲେ ଆଉ ଜଣେ କେହି ବସିବା ପାଇଁ ଅସମର୍ଥ ଅଟନ୍ତି, ସେଭଳି ଟାଇପ୍ର ଥିଲା ଆମ ପିଲାବେଳର କଥା। ପ୍ରାୟ କ୍ଲାସ୍ ସେତେବେଳେ 5ଟି କ୍ଲାସ୍ ସେଠି ହେଉଥିଲା। ମାନେ ବାହିରେ ବସିକି, ଗଛ ମୂଳେ ବସିକି ସେ କ୍ଲାସ୍ ଗୁଡ଼ିକ କରୁଥିଲେ ଶିକ୍ଷକମାନେ। ସେଇ ସମୟର ଜଣେ ପୂର୍ବତନ ଟିଚର ଥିଲେ ସେଠି, ଯିଏକି ଆଜି ପର୍ଯ୍ୟନ୍ତ ତାଙ୍କର ସର୍ଭିସ୍ କହିବାକୁ ଗଲେ 36 37 ବର୍ଷ ହେଲା ସେ ସର୍ଭିସ୍ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ତାଙ୍କ ଉପରେ ନଜର ନାହିଁ କି କୌଣସି ଏଜୁକେସନ୍ ଅଫିସରଙ୍କର ତାଙ୍କ ପାଖରେ ନଜର ନାହିଁ, କିମ୍ବା କୌଣସି କଲେକ୍ଟର କିମ୍ବା ପ୍ରଶାସନ ହୁଅନ୍ତୁ, କୌଣସି ରାଜନେତା ହୁଅନ୍ତୁ, ତାଙ୍କ ଉପରେ କୌଣସି ବି ନଜର ନାହିଁ। କିନ୍ତୁ ସେଇ ଟିଚର ଜଣକ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସେ ସ୍କୁଲର ଛାଇ ଭଳି ଲାଗି ରହିଛନ୍ତି। ସେ ଆପଣଙ୍କର ସେ ପିଲାଙ୍କୁ ପାଠ ପଢ଼ିବା ଠାରୁ ହଉ, ମାନେ ସାଫ ସଫେଇ, ମାନେ ଯେଉଁଟାକି ବିଦ୍ୟାଳୟ ପରିସର ସଫା କରିବା କାମ ହେଉ, କିମ୍ବା ଶିକ୍ଷକମାନଙ୍କର କୌଣସି ଅସୁବିଧା ସୁବିଧା ହେଲେ ସେମାନଙ୍କ ପାଖରେ ଜିନିଷ ପହଞ୍ଚେଇବା ହେଉ, କିମ୍ବା ଇଲେକ୍ସନରୁ ରାଜନେତାମାନେ ଆସୁଛନ୍ତି ସେମାନଙ୍କର ଇଲେକ୍ସନ୍ ହେଉ, ଏସବୁ ବିଭିନ୍ନ କ୍ଷେତ୍ରରେ ସେ ଟିଚର ମାନେ ସଦା ସର୍ବଦା ସାମ୍ନାକୁ ଆସନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେଇ ବିଦ୍ୟାଳୟରୁ ଯେତିକି ବି ଛାତ୍ର ଛାତ୍ରୀ ପାଠ ପଢ଼ିକି ଯାଇଛନ୍ତି, ବହୁତ ବଡ଼ ବଡ଼ ପଦପଦବୀରେ ପାଇଛନ୍ତି ଏବଂ ସେ ପାଖ ଆଖ ଗାଁରେ ଲୋକମାନେ ବହୁତ ବଡ଼ ବଡ଼ ରାଜନେତା ଅଛନ୍ତି, ବହୁତ ବଡ଼ ବଡ଼ ଅଫିସର ହେଇଛନ୍ତି, କିନ୍ତୁ ସେଇ ଶିକ୍ଷକଙ୍କ କଥା ସମସ୍ତେ ଭୁଲି ଯାଇଛନ୍ତି। ଯେଉଁଠିକି ଦିନେ ଖଡ଼ି ଧରିକି ଯେଉଁ ଟିଚର ତାଙ୍କୁ ଅ ଆ ଶିଖେଇଥିଲେ, 1 2 ଶିଖେଇଥିଲେ, ABCD ଶିଖେଇଥିଲେ, ସେ ଟିଚରଙ୍କ ବିଷୟରେ ସେ କେବେ ବି ଭାବି ନାହାନ୍ତି। ବଡ଼ ଦୁଃଖର କଥା ଏବଂ ଆମକୁ ଲଜ୍ଜା ଲାଗୁଛି କହିବା ପାଇଁ। ପ୍ରଶାସନ ବି ମଧ୍ୟ 37 ବର୍ଷ କେଉଁଭଳି ଭାବରେ ଜଣେ ଲୋକ ଆଜି ତାଙ୍କୁ ଆସିକି ବୟସ ପହଞ୍ଚିଲାଣି 75 ବୟସରେ, ସରକାର ତାଙ୍କ ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି। ପ୍ରଶାସନ ସରକାରଙ୍କ ପାଖରେ ପହଞ୍ଚେଇ ପାରୁନାହିଁ ଏଇ କଥାଟିକୁ। ବଡ଼ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି। ତ ଏଇ ବିଷୟକୁ ନେଇକି ଆଜି ଆମେ ଜଣେ ଶିକ୍ଷକଙ୍କ ସହିତ କଥାବାର୍ତ୍ତା ହେଉଛୁ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କର କ'ଣ କ'ଣ ରହିଛି ଏବଂ କେଉଁଭଳି ଭାବରେ ତାଙ୍କର ଜୀବନଯାପନ ଆରମ୍ଭ ହେଇଛି, କେଉଁ ମସିହାରୁ ସେ ସ୍କୁଲ ଆରମ୍ଭ କରିଥିଲେ, ତାଙ୍କର ନାଁ ଏବଂ ତାଙ୍କର କେଉଁଭଳି ଟାଇପ୍ରେ ଘର ଚାଲୁଛି, କେଉଁଭଳି ଭାବରେ ବିନା ପେମେଣ୍ଟରେ ସେ କେଉଁଭଳି ଭାବରେ ଘର ଚଲାଉଛନ୍ତି, ଏଇସବୁକୁ ବିଭିନ୍ନକୁ ନେଇକି ଆମେ ଆଲୋଚନା କରିବା। ଏବଂ ଏହା ସହିତ ମୋର ଏଇ ଭିଡ଼ିଓଟିରେ ମୋତେ ଲାଗୁଛି ଆମର ଯେତିକି ରାଜନେତା ଅଛନ୍ତି, ପ୍ରଶାସନ ଅଛନ୍ତି, ସରକାରଙ୍କ ପାଖରେ ଏଇଟା ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଏବଂ ମାନ୍ୟବର ଯେଉଁ ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ, ମୋର ଆଶା ଭରସା ନିଶ୍ଚିତ ଭାବରେ ଶିକ୍ଷକଙ୍କୁ କିଛି ସହାୟତା କରିବେ ଏବଂ ଯେଉଁ 35 ବର୍ଷ ହେବ ତାଙ୍କର ଯେଉଁ କଷ୍ଟ ସାଧନ କରିଛନ୍ତି ସେ ସ୍କୁଲ ପାଇଁ, ତାଙ୍କର ଗୋଟେ ଅବଦାନ ଯେଉଁ ସ୍କୁଲ ପାଇଁ ରହିଛି, ତାର ପ୍ରତିବଦଳରେ ସରକାର ତାଙ୍କୁ କିଛି ସାହାଯ୍ୟ କରିବେ ବୋଲି ଆମର ଏ ଓଡ଼ିଶା ମିରର ଲାଇଭ୍ ସହିତ ମୁଁ ନିଜେ ମଧ୍ୟ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି। ତାହେଲେ ଆସନ୍ତୁ ଦେଖିବା ସେ ସାର୍ କ'ଣ କହୁଛନ୍ତି, ସାର୍ଙ୍କ ସହିତ ଡାଇରେକ୍ଟ ସିଧାସଳଖ କଥାବାର୍ତ୍ତା ହେବା। ଓଡ଼ିଶା ମିରର ଲାଇଭ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକର କେନ୍ଦୁଆପଦା ଗ୍ରାମ ପଞ୍ଚାୟତର ଆମ୍ପର ଗ୍ରାମରେ ଆମେ ଆଜି ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ପିଲାଦିନର ଆଉ ଆମ ଆମ୍ପର ପ୍ରାଥମିକ ବିଦ୍ୟାଳୟର ଜଣେ ଗୁରୁଜୀ। ତାଙ୍କର କିଛି ସୁଖ ଦୁଃଖ ଏବଂ ତାଙ୍କର କିଛି କାହାଣୀ ବିଷୟରେ ଆଜି ଆଲୋଚନା ହେବା। ନମସ୍କାର ସାର୍।
ନମସ୍କାର।
ଓଡ଼ିଶା ମିରର ଲାଇଭ୍କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସାର୍, ଆପଣଙ୍କ ନାଁଟା ପୁରା?
ଶ୍ରୀ ହରିହର ପେରି।
ଆପଣ ଏଇ ଯେଉଁ ଆମ୍ପର ପ୍ରାଥମିକ ଯେଉଁ ବିଦ୍ୟାଳୟଟି ଅଛି, କେଉଁ ମସିହାରେ ହେଇଥିଲା, ତିଆରି ହେଇଥିଲା?
1934 ମସିହାରେ ତିଆରି ହେଇଛି।
ଆପଣ କେବେ ଜଏନ୍ କରିଥିଲେ ସାର୍?
ମୁଁ 1984 ଅଗଷ୍ଟ 2 ତାରିଖରେ ଜଏନ୍ କରିଛି।
ଆଚ୍ଛା, ସେ ଟାଇମ୍ର କିଏ ପ୍ରଧାନ ଶିକ୍ଷକ କିଏ ଥିଲେ?
ଭଗବାନ ସାହୁ ଥିଲେ।
ଭଗବାନ ସାହୁ ଥିଲେ। ତ ଏପର୍ଯ୍ୟନ୍ତ ଆପଣଙ୍କୁ ମାନେ ସେଇ ପ୍ରାଇଭେଟ୍ ଟାଇପ୍ରେ ରହିଛନ୍ତି ନା ଗଭର୍ଣ୍ଣମେଣ୍ଟ ତରଫରୁ?
ନାଇଁ, ଏପର୍ଯ୍ୟନ୍ତ ସେଇ ପ୍ରାଇଭେଟରେ ରହିଛି।
ଆଚ୍ଛା, ତ ଆପଣ ବର୍ତ୍ତମାନ ଆଜିକି ଲଗେଇକି 37 ବର୍ଷ ପ୍ରାୟ ପାଖାପାଖି ଆପଣ ସର୍ଭିସ୍ କଲେଣି।
ହଁ।
କିନ୍ତୁ ଆପଣ କେବେ କହିଛନ୍ତି ସରକାରଙ୍କ ପାଖରେ, କେବେ ଜଣେଇଛନ୍ତି ସରକାରଙ୍କୁ କି ଆପଣଙ୍କୁ କିଛି ତାଙ୍କ ତରଫରୁ କିଛି କରିବେ, ସେମିତି କିଛି ସୂଚନା ମିଳିଛି?
ନା, ମୁଁ କାହାରିକି ଏ ବିଷୟରେ କିଛି ଜଣେଇନି।
ତ ମୁଁ କହିବି, କ୍ୟାମେରାମ୍ୟାନକୁ କହିବି, ତାଙ୍କର ଘର ଏଇଟା ଆସିକି ପହଞ୍ଚିଛୁ। 37 ବର୍ଷ ସର୍ଭିସ୍ କଲା ପରେ ମଧ୍ୟ ସାର୍ ଏଇଭଳି ଟାଇପ୍ରେ ଘରେ ରହିଛନ୍ତି ଆଉ ଯେଉଁ ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ସାର୍ଙ୍କର ମୋତେ ଗୋଟେ ବର୍ଷ ତଳେ ଗୋଟେ ଚିଠି ମିଳିଥିଲା, ଯେଉଁଟାକି ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ପଠାଇଥିଲି ଏବଂ ଆମର ଯେଉଁ ସ୍କୁଲର ବିଭିନ୍ନ ସାଙ୍ଗସାଥି ଯେଉଁ ରହିଛନ୍ତି ତାଙ୍କମାନଙ୍କ ପାଖରୁ ମଧ୍ୟ ସେୟାର କରିଥିଲି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଇଥିଲି କି ସାର୍ଙ୍କୁ ଯଦି କିଛି ସରକାରୀ ସହାୟତା ମିଳନ୍ତା, ଯେମିତି ଟାଇପ୍ରେ କଣ୍ଟ୍ରାକ୍ଟ ଟିଚର୍ ରହୁଛନ୍ତି କି ମାସିକିଆ ଗୋଟେ ତାଙ୍କର ଗୋଟେ ସାଲେରୀ ରହୁଛି, କିଛି ରହୁଛି। କିନ୍ତୁ ସାର୍, ଆପଣଙ୍କୁ କେମିତି କ'ଣ ସାଲେରୀ କେମିତି କ'ଣ ମିଳେ ସାର୍?
ସେମିତି କିଛି ନୁହେଁ, ଏ ପିଲାମାନେ ଚାନ୍ଦା କରି ଟଙ୍କା ଲେଖା ଦିଅନ୍ତି। ସେତେବେଳେ ସେ ପିଲା ହାରାହାରି 150 ଉପରକୁ ପିଲା ଥିଲେ। ଏମାନେ ଟଙ୍କେ ଲେଖା ଦିଅନ୍ତି, ଗାଁ ବାଲାଙ୍କ ନିଷ୍ପତ୍ତି ଅନୁଯାୟୀ ଯାହା ସେ ମିଳେ। ଆଉ ତାପରେ ଟ୍ୟୁସନ୍ ଫ୍ୟୁସନ୍ କରିକି ଏମିତି ଚଳେ ଆଉ।
କାରଣ ଆମେ ଯେତେବେଳେ ପଢ଼ୁଥିଲୁ, ମୋର ଅନୁମାନ ଅଛି, ଆମେ ସେତେବେଳେ 150ରୁ 200 ପିଲା ଯାଉଥିଲୁ, ତ ସାର୍ଙ୍କର ସେତେବେଳେ 200 ଟଙ୍କା ଠିକ୍ ହେଉଥିଲା। କିନ୍ତୁ ଆଜିକାଲି ବର୍ତ୍ତମାନ କେତେ ଭଳିଆ ଷ୍ଟୁଡ଼େଣ୍ଟ ଆସୁଛନ୍ତି?
ବର୍ତ୍ତମାନ ପିଲା କମିଗଲେଣି, ଆଉ ସେମିତି ପଇସା କେହି ଦେଉନାହାନ୍ତି।
ହଁ, ପଇସା ବି ସରକାରଙ୍କର ବି ନିୟମ ରହିଛି କି କାହାକୁ ମାଗି ପାରିବେନି, ଆଉ ତ ସେଥିପାଇଁ ସାର୍ ବି କାହାକୁ କହିପାରୁନାହାନ୍ତି। କିନ୍ତୁ ଆଜିକାଲି ଦୁନିଆରେ ଯେଉଁଭଳି ଟାଇପ୍ରେ ରେଟ୍ ହେଲାଣି, ତେଲ କତୁରୁ ନେଇକି ଗୋଟେ ନିତ୍ୟ ଆବଶ୍ୟକ ଜିନିଷର ଯେଉଁଭଳି ରେଟ୍ ହେଲାଣି, କିନ୍ତୁ ସାର୍ଙ୍କର ଦେଖିଲାବେଳକୁ ସାଲେରୀ କମି କମି ଯାଉଛି, କିନ୍ତୁ ରେଟ୍ ଦିନକୁ ଦିନ ବଢ଼ିଯାଉଛି। ତ ଏଇଭଳି ଟାଇପ୍ରେ ଯଦି ଆମ ଯେତିକି ସାର୍ଙ୍କ ପାଖରେ ଷ୍ଟୁଡ଼େଣ୍ଟ ଯେତିକି ମାନେ ଆମେ ପଢ଼ୁଥିଲେ, ସମସ୍ତେ ଯଦି ସରକାରଙ୍କୁ ଏ ବିଷୟରେ ଅବଗତ କରାନ୍ତେ, ତାହେଲେ ସାର୍ଙ୍କୁ କିଛି ହେଲ୍ପ କରିବା ପାଇଁ ସରକାର ମଜବୁର ହୁଅନ୍ତେ ଆଉ ସରକାର ବି ମଧ୍ୟ ନିଶ୍ଚିତ ଭାବନ୍ତେ। ସରକାରଙ୍କର ବି ମଧ୍ୟ କର୍ତ୍ତବ୍ୟ କି ଏଭଳି ଜଣେ ଗୁରୁଜୀଙ୍କୁ ଦେଖିବାର ଅଛି। ସାର୍, ଆପଣଙ୍କ ବୟସ ବର୍ତ୍ତମାନ ଆଜି ସୁଦ୍ଧା କେତେ ହେଲାଣି?
ବର୍ତ୍ତମାନ 75 ବର୍ଷ ହେଲାଣି।
ଆପଣ ଯାଉଛନ୍ତି ଏବେ ବି ସ୍କୁଲ?
ଏବେ ବି ଯାଉଛି ସ୍କୁଲ।
ତ ଆପଣ ଦେଖୁଥିଲେ, ସାର୍ କହୁଥିଲେ କି 75 ବୟସ ବର୍ତ୍ତମାନ ହେଲାଣି। ଏ 75 ବୟସରେ ବି ବର୍ତ୍ତମାନ ବି ସାର୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଆଉ ଯେତିକି ଇଲେକ୍ସନ୍ ହେଉଛି, ଆମେ ବି ଦେଖିଛୁ, ସାର୍ ସର୍ବପ୍ରଥମେ ଯାଇକି ଚାବି ଖୋଲନ୍ତି, ଭୋଟ ବାକ୍ସ କେଉଁଠି ରହିବ, ଚେୟାର କେଉଁଠି ରହିବ, ପୋଲିଂ ବୁଥ୍ କେଉଁଠି ରହିବ, ସାର୍ ସବୁ ସହଯୋଗ କରନ୍ତି, ତାକୁ ଝାଡ଼ୁ ଫାଡ଼ୁ କରିକି ସବୁ କିଛି କରନ୍ତି। ତାପରେ ଯେଉଁଦିନ ବି ଟିଚର୍ ବି ଆବସେଣ୍ଟ ରୁହନ୍ତି କିମ୍ବା କିଛି ଅସୁବିଧା ସୁବିଧା ହୁଏ, ସାର୍ ବି ଗୋଟେ ଗୋଟେ କ୍ଲାସ୍ ନେଇଯାଆନ୍ତି ପିଲାମାନଙ୍କୁ। ସବୁ କହିବାକୁ ଗଲେ ଅଲରାଉଣ୍ଡର ଜଣେ, ଟିଚର୍ ସହିତ ପିଅନ୍ ସହିତ ସବୁ କିଛି କାମ କରନ୍ତି। କିନ୍ତୁ ବଡ଼ ଦୁଃଖର କଥା, 36 37 ବର୍ଷ ସର୍ଭିସ୍ କଲା ପରେ ମଧ୍ୟ କୌଣସି ସରକାରଙ୍କ ତରଫରୁ ସାର୍ଙ୍କୁ ଏପର୍ଯ୍ୟନ୍ତ କିଛି ସହାୟତା ପହଞ୍ଚି ପାରିଲା ନାହିଁ। ତ ସାର୍, ଆପଣ କ'ଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ନିବେଦନ କ'ଣ, ଆଉ ତ ମୋର ବୁଢ଼ା ହେଇଗଲିଣି, 75 ବର୍ଷ ହେଲାଣି। ଆଉ ନିବେଦନ କ'ଣ, ସରକାରଙ୍କ ତରଫରୁ କିଛି ଗୋଟେ ଆର୍ଥିକ ସାହାଯ୍ୟ ଯଦି ମିଳନ୍ତା ତାହେଲେ।
ଏକକାଳୀନ ଆର୍ଥିକ ସହାୟତା ଯଦି କିଛି ମିଳନ୍ତା, ତାହେଲେ ଆପଣଙ୍କର ଯେଉଁ ବୃଦ୍ଧାବସ୍ଥାରେ ଆପଣଙ୍କୁ ସହାୟତା ହୁଅନ୍ତା। କାହିଁକିନା ସାର୍ ତ ଟିଚରସିପ୍ କରିଛନ୍ତି, ତାଙ୍କର ତ ଅନ୍ୟ କୌଣସି ବିଜନେସ୍ ନାହିଁ, କିଛି ନାହିଁ। ୟା ପରେ ବୟସ ହଟିଲା ପରେ ସାର୍ କ'ଣ କରିବେ? କିଛି କରିପାରିବେନି। ଯଦି ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ଆମେ ସରକାରଙ୍କୁ ନିବେଦନ କରୁଛୁ କି ସାର୍ଙ୍କ ବିଷୟରେ ନିଶ୍ଚିତ ଭାବିବେ। ଏହା ପୂର୍ବରୁ ଆମେ ମଧ୍ୟ ମେଲ୍ କରିଛୁ, ଚିଠି ଅପଡ଼େଟ୍ କରେଇଛୁ। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ, ତାହେଲେ ଆମ ଚ୍ୟାନେଲ୍ ସହିତ ଗୁରୁଜୀ ବି ତାଙ୍କ ପାଖରେ ଚିର ଋଣୀ ହେଇକି ରହିବେ। ଧନ୍ୟବାଦ ଗୁରୁଜୀ।
ଧନ୍ୟବାଦ।